Hello student, welcome to Odia Learners. ଆମେ କ୍ଲାସ୍ 10th ବୀଜଗଣିତର ସମ୍ଭାବ୍ୟତା ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 4B ର ନମ୍ବର 3 ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ ନମ୍ବର 4ରୁ କଣ୍ଟିନ୍ୟୁ କରିବା। ନମ୍ବର 4, ଗୋଟିଏ ଜାର୍ରେ 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ ମାର୍ବଲ ଅଛି। ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ଟୋଟାଲ ମାର୍ବଲ ସଂଖ୍ୟା, ଠିକ ଅଛି, 5ଟି ନୀଳ, 5ଟି ନାଲି, 6ଟି ସବୁଜ, 4ଟି ନୀଳ। ତାହେଲେ ସାମ୍ପୁଲ ସ୍ପେସ୍ ହେଇଯିବ 5 + 6 + 4 = 15। ବୁଝିହେଲା? ଆମେ କ'ଣ କରୁଛୁ? ଗୋଟିଏ ସବୁଜ ମାର୍ବଲ ବାହାର କରୁଛୁ, ମାନେ ଘଟଣାଟି ହେଉଛି ଗୋଟେ ସବୁଜ ମାର୍ବଲ ବାହାର କରିବାର ଘଟଣା। ତାହେଲେ ଆମେ ଇ କୁ ଗୋଟେ ଘଟଣା ନବା, ଗୋଟିଏ ସବୁଜ ମାର୍ବଲ ବାହାର କରିବାର ଘଟଣା। ଠିକ ଅଛି। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଯିବ? କେତୋଟି ସବୁଜ ମାର୍ବଲ ଅଛି? 6ଟି, ତାହେଲେ 6 ହେଇଯିବ। ଠିକ ଅଛି। ତାହେଲେ ଇ ର ସମ୍ଭାବ୍ୟତା କ'ଣ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାय ଏସ୍ ର ଉପାଦାନ ସଂଖ୍ୟା is equal to 6/15। 3ରେ କାଟିଦେଲେ 2/5। ନେକ୍ସଟ ନମ୍ବର 5, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାର ସମ୍ଭାବ୍ୟତା କେତେ? ଠିକ ଅଛି। ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି, ତାହେଲେ ସାମ୍ପୁଲ ସ୍ପେସ୍ ଏଠାରେ କ'ଣ ହେଇଯିବ? କେଉଁ କେଉଁ ଉପାଦାନ ରହିବେ ସାମ୍ପୁଲ ସ୍ପେସ୍ର ସେଟ୍ରେ? 1, 2, 3, 4, 5 ଏବଂ 6। ଠିକ ଅଛି। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଯିବ 6। ଘଟଣା ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା। ଠିକ ଅଛି। ମନେକର ସେ ଘଟଣାକୁ ଆମେ ଇ ନବା, ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା ଆସିବାର ଘଟଣା। ଠିକ ଅଛି। ତାହେଲେ ଇ ରେ କେଉଁ କେଉଁ ଉପାଦାନ ରହିବେ? ଯୁଗ୍ମ ସଂଖ୍ୟା କେଉଁ କେଉଁଟି? 2, 4 ଏବଂ 6। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 3। ଠିକ ଅଛି। ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3/6 1/2। Okay. Next number 6, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା ସୂଚାଉଥିବା ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଓକେ। ତାହେଲେ ଯେତେବେଳେ ଆମେ ଲୁଡୁ ଗୋଟିକୁ ଥରେ ଗଡ଼ଉଛୁ, ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ଏସ୍ is equal to କେଉଁ କେଉଁ ଉପାଦାନ ରହିବ? 1, 2, 3, 4, 5, 6। ଠିକ ଅଛି। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6। ଏଠାରେ ଘଟଣା ହେଉଛି ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବାର ଘଟଣା। ତାହେଲେ ଘଟଣା ଇ ସେଟ୍ରେ କେଉଁ କେଉଁ ଉପାଦାନ ରହିବ? କ'ଣ କ'ଣ ଅଯୁଗ୍ମ ସଂଖ୍ୟା ଆସିପାରେ ଯେତେବେଳେ ଲୁଡୁ ଗୋଟିକୁ ଆମେ ଥରେ ପକାଉଛୁ? 1, 3 ଏବଂ 5, ତିନିଟି ଅଯୁଗ୍ମ ସଂଖ୍ୟା ଆସିପାରେ। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 3। ଠିକ ଅଛି। ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3/6 1/2। Next number 7, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଫଳ ଲେସ୍ ଦେନ୍ 5କୁ ସୂଚାଉଥିବା ଘଟଣା ଇ ହୁଏ ତେବେ ଘଟଣାର ସମ୍ଭାବ୍ୟତା କେତେ? ଠିକ ଅଛି। ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ କେତେ ହବ? ସାମ୍ପୁଲ ସ୍ପେସ୍ ସେଟ୍ରେ ଉପାଦାନ ଗୁଡ଼ିକ ରହିବେ 1, 2, 3, 4, 5, 6। ଓକେ। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 6। ଘଟଣା ହେଉଛି ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 5 ଆସିବ। ଠିକ ଅଛି।
ତାହେଲେ ଏଇ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କ'ଣ ହେବ? କେଉଁ କେଉଁ ସଂଖ୍ୟା ଗୁଡ଼ିକ ଲେସ୍ ଦେନ୍ 5 ଅଛନ୍ତି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଅଛନ୍ତି? 1, 2, 3, 4 ଏବଂ 5କୁ ମଧ୍ୟ ଆମେ ନେବା, କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଦେଇଛି। ଠିକ୍ ଅଛି, ତାହେଲେ ଇ ର ଉପାଦାନ ସଂଖ୍ୟା ହେଇଗଲା 5। ବୁଝିହେଲା? ତାହେଲେ ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 5 by 6। Next number 8, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିର୍ଣ୍ଣୟ କର। ଫାଷ୍ଟ ବିଟ୍, ଅତି କମରେ ଗୋଟିଏ ଏଚ୍। ଓକେ, ତାହେଲେ ଯେତେବେଳେ ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରୁଛୁ, ସାମ୍ପୁଲ ସ୍ପେସ୍ କ'ଣ କ'ଣ ହେଇଯିବ? ପ୍ରଥମ ଥର ଟସ୍ରେ ହେଡ୍ ଆସିପାରେ ଏବଂ ଦ୍ୱିତୀୟ ଥର ଟସ୍ରେ ହେଡ୍ ଆସିପାରେ, କିମ୍ବା ପ୍ରଥମ ଥର ଟସ୍ରେ ହେଡ୍ ଆସିପାରେ, ଦ୍ୱିତୀୟ ଥର ଟେଲ୍ ଆସିପାରେ, କିମ୍ବା ପ୍ରଥମ ଥର ଟେଲ୍ ଦ୍ୱିତୀୟ ଥର ହେଡ୍ ଆସିପାରେ, କିମ୍ବା ପ୍ରଥମ ଥର ଟେଲ୍ ଏବଂ ଦ୍ୱିତୀୟ ଥର ଟେଲ୍ ଆସିପାରେ। ଠିକ ଅଛି, ଏଗୁଡ଼ିକ ହେଇଯିବ ତାର ସାମ୍ପୁଲ ସ୍ପେସ୍। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଇଗଲା? 4। ଠିକ ଅଛି, ଏଠାରେ ଆମେ ଘଟଣା ନେଉଛୁ, ଇ ଗୋଟେ ଘଟଣା ଅତି କମରେ ଗୋଟିଏ ଏଚ୍, ମାନେ ଗୋଟିଏ ହେଡ୍। ଠିକ ଅଛି, ଗୋଟିଏ ହେଡ୍ ନିହାତି ରହିବା କଥା, ତାଠୁ ଅଧିକା ହେଡ୍ ରହିଲେ ମଧ୍ୟ ଚଳିବ। ଠିକ ଅଛି, ତାହେଲେ ଏଇ ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ କ'ଣ କ'ଣ ହେଇଯିବ? ଏଚ୍ ଏଚ୍ ହେଇପାରିବ, ଦୁଇଥର ହେଡ୍ ଆସିଲେ ଚଳିବ, କାହିଁକିନା ଅତି କମରେ ଗୋଟିଏ ହେଡ୍ କହିଛି, ଗୋଟିଏ କିମ୍ବା ଗୋଟିଏରୁ ଅଧିକା ହେଡ୍ ଆସିଲେ ଚଳିବ। ଓକେ, ଏଚ୍ ଟି ହେଇପାରିବ, ଗୋଟିଏ ହେଡ୍ ଅଛି, ଟି ଏଚ୍ ହେଇପାରିବ, ଗୋଟିଏ ହେଡ୍ ଅଛି, ଟି ଟି ହେଇପାରିବ ନାହିଁ, କାହିଁକିନା ସେଥିରେ ଗୋଟିଏ ମଧ୍ୟ ହେଡ୍ ନାହିଁ। ଠିକ ଅଛି, ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 3। ବର୍ତ୍ତମାନ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3 by 4। Okay, next ବିଟ୍କୁ ଯିବା। ନେକ୍ସଟ ବିଟ୍ ହେଉଛି ଫଳରେ କେବଳ ଟି ରହିବ, ଆମେ ଏଚ୍ ଥିବା ଫଳକୁ ନେବା ନାହିଁ। ଠିକ ଅଛି, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ସେଇ ସାମ୍ପୁଲ ସ୍ପେସ୍ ସମାନ ହେବ H H, H T, T H ଏବଂ ଟି ଟି। ଠିକ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 4। ଠିକ ଅଛି, ତାହେଲେ ଏଠାରେ ଘଟଣା ହେଉଛି ଫଳରେ କେବଳ ଟି। ଓକେ, ତାହେଲେ ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ କ'ଣ କ'ଣ ହେବ? କେବଳ ଟି କହିଛି, ଏଚ୍ ଆମେ ନେବା ନାହିଁ, ଏଟାକୁ ନେଇପାରିବା ନାହିଁ, ଦୁଇଟି ଏଚ୍ ଅଛି, ଏଠାରେ ଗୋଟିଏ ଏଚ୍ ଅଛି, ନେଇପାରିବା ନାହିଁ, ଏଠାରେ ଗୋଟିଏ ଏଚ୍ ଅଛି, ନେଇପାରିବା ନାହିଁ, ଏଇଟାକୁ ଆମେ ନେଇପାରିବା, କାହିଁକି ନା ଏଠାରେ କେବଳ ଟି ଅଛି, ଏଚ୍ ନାହିଁ। ପ୍ରଥମ ଥର ବି ଟି, ଦ୍ୱିତୀୟ ଥର ବି ଟି। ବୁଝିହେଲା? ତାହେଲେ ଟି ଟି ହେଇଗଲା। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 1। ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 1 by 4। Next third bit, ଫଳରେ ଅତି ବେଶୀରେ ଗୋଟିଏ ଏଚ୍। ଠିକ ଅଛି, ମାନେ ଅତି ବେଶୀରେ ଥରେ ହେଡ୍ ଆସିଲେ ଚଳିବ, ଥରେ କିମ୍ବା ଗୋଟିଏ ଥରରୁ କମ୍ ହେଡ୍ ଆସିବାର ଫଳାଫଳ ଗୁଡ଼ିକୁ ଆମେ ନେବା। ଠିକ ଅଛି, ଥରେରୁ ବେଶୀ ହେଡ୍ ଆସିବାର ଫଳାଫଳକୁ ଆମେ ନେବା ନାହିଁ। ଠିକ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ ହେଇଗଲା ଏଇଟା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4। ଏଠାରେ ଘଟଣା ହେଉଛି ଅତି ବେଶୀରେ ଗୋଟିଏ ଏଚ୍। ଠିକ ଅଛି, ତାହେଲେ ଇ ର ଅନୁକୂଳ ଫଳାଫଳ ଗୁଡ଼ିକ କ'ଣ ହେବ? ଇ ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବେ? ଏଚ୍ ଏଚ୍ ଆମେ ନେଇପାରିବା ନାହିଁ, କାହିଁକିନା ଏଠାରେ ଦୁଇଥର ହେଡ୍ ଅଛି। ବୁଝିହେଲା? ଏଚ୍ ଟି ନେଇପାରିବା, ଥରେ ହେଡ୍ ଅଛି, ଟି ଏଚ୍ ନେଇପାରିବା, ଥରେ ହେଡ୍ ଅଛି, ଟି ଟି ମଧ୍ୟ ନେଇପାରିବା, ହେଡ୍ ଆଦୌ ନାହିଁ। ଠିକ ଅଛି, ଆମର ଘଟଣା ହେଉଛି ଅତି ବେଶୀରେ ଗୋଟିଏ ଏଚ୍, ଗୋଟିଏ ଥର ହେଡ୍ ରହିଲେ ଚଳିବ କିମ୍ବା ହେଡ୍ ନ ରହିଲେ ମଧ୍ୟ ଚଳିବ, କିନ୍ତୁ ଗୋଟିଏ ଥରରୁ ଅଧିକା ହେଡ୍ ରହିବା କଥା ନୁହେଁ। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 3। ଠିକ ଅଛି, ତାହେଲେ ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3/4। Next fourth bit, ଫଳରେ ଏଚ୍ ନ ରହିବା। ଠିକ ଅଛି, ଆଦୌ ଏଚ୍ ନଥିବା ଫଳ ଗୁଡ଼ିକ ଆମେ ନେବା। ବୁଝିହେଲା? ତାହେଲେ ସାମ୍ପୁଲ ସ୍ପେସ୍ରେ ରହିଯିବ ଏଇଟା। ଠିକ ଅଛି, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଯିବ 4। ତାହେଲେ ଏଠାରେ ଘଟଣା ଇ ହେଉଛି ଫଳରେ ଏଚ୍ ନ ରହିବା।
ତାହେଲେ ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ କ'ଣ କ'ଣ ହେବ? ଏଇ ଘଟଣା ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବେ? ଏଚ୍ ଏଚ୍ ରହିପାରିବ ନାହିଁ, କାହିଁକିନା ଏଥିରେ ଦୁଇଥର ଏଚ୍ ଅଛି। ଏଚ୍ ଟି ମଧ୍ୟ ରହିପାରିବ ନାହିଁ, ଗୋଟିଏ ଏଚ୍ ଅଛି। ଟି ଏଚ୍ ମଧ୍ୟ ରହିପାରିବ ନାହିଁ, ଗୋଟିଏ ଏଚ୍ ଅଛି। ଟି ଟି ରହିପାରିବ, ଏଠାରେ ଆଦୌ ଏଚ୍ ନାହିଁ। ଠିକ ଅଛି, ଟି ଟି। ତାହେଲେ ଏଠାରେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 1। ବୁଝିଲା? ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 1/4।